ଏବେ ଆସି ଗ୍ୱାଲିୟରରୁ ସକାଳୁ ସକାଳୁ ଆସି ଉଜ୍ଜୈନରେ ପହଞ୍ଚିଗଲୁ। ଉଜ୍ଜୈନରେ ଗୋଟେ ଛୋଟିଆ ଗୋଟେ ଦୁର୍ଘଟଣା ଘଟିଗଲା। ସେ ଏକ୍ସିଲେଟରଟା ଚାଲୁନଥିଲା, ଆମେ ଫେରୁଥିଲୁ, ଏକ୍ସିଲେଟରଟି ମଉସାଙ୍କ ଗୋଡ଼ ଫାଷ୍ଟ ସ୍ଲିପ୍ କଲା, ତା ପଛରେ ବାପା ଥିଲେ, ତା ପଛରେ ମଉସା ଥିଲେ। ମଉସା ପଡ଼ିଲେ ବାପାଙ୍କ ଉପରେ, ବାପା ପଡ଼ିଲେ ମାଉସୀ ଉପରେ। ତିନି ଜଣଙ୍କର ଟିକେ ଟିକେ ଇଞ୍ଜୁର୍ଡ ହେଇଯାଇଛନ୍ତି। ମାଉସୀର ଟିକେ ଗୋଡ଼ରେ, ବାପାଙ୍କର ଟିକେ ନାକରେ ଟିକେ ହେଇଯାଇଛି। ତାକୁ ନେଇ ବର୍ତ୍ତମାନ ଟିଟାନସ୍ ଗୋଟେ ଦେଇଦେବୁ। ଏବେ ରୁମ୍ରେ ଆସି ପହଞ୍ଚିଲୁ। ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ବାହାରୁଛୁ ମହାକାଳେଶ୍ୱର ଟେମ୍ପଲ୍। ଆଜି ଉଜ୍ଜୈନରେ ବୁଲା ହେବ। ଉଜ୍ଜୈନ ବୁଲା ପରେ କାଲି ଆଡ଼କୁ ଯିବୁ ଓମକାରେଶ୍ୱର। ଏଇଠୁ ଗାଡ଼ି ନେଇକି ପଳେଇବୁ ଭାବୁଛୁ, ଦେଖିବା କ'ଣ ହେଉଛି। ଆଉ ଆଗକୁ ଅପଡେଟ୍ ଦେଖୁଛି କ'ଣ କେମିତି କ'ଣ କୁଆଡ଼େ ଯାଉଛୁ କ'ଣ କରୁଛୁ। ଆଉ में आपको स्वागत है। महाकाल आ गए अभी। अभी महाकाल ଆସିଗଲୁ, ବର୍ତ୍ତମାନ ଯାଉଛି ମନ୍ଦିର। ଏବେ ମା ଟିକେ ଚା ପିଇଦେବ, ତାପରେ ଏସବୁ ଟୀକା ଲଗେଇବା ପାଇଁ ମୁଣ୍ଡ ଖରାପ କରୁଛନ୍ତି। ଯେମିତି ଆମେ ଲଗେଇଥିଲୁ ମଥୁରା ବୃନ୍ଦାବନ, ସେ ଟୀକା ଲଗେଇବା ପାଇଁ ମୁଣ୍ଡ ପୁରା ଖରାପ କରୁଛନ୍ତି। ମହାକାଳ ଟୀକା ଦେଖିବା ଗୋଟେ ଲଗେଇବା ନହେଲେ ନାହିଁ, ଦେଖିବା। ଆଉ ଏଠି ଚା ପିଆ ହଉଛି। ଖୁସି ରେଡି ପୁରା ସବୁ ବାହାରି। ମା ସୂର୍ଯ୍ୟ ମାରୁଛି ମହାକାଳ, ବହୁତ ସାରା ମାରୁଛି ମହାକାଳ। ମହାକାଳ ମାରି ରେଡି। ଏବେ ଯିବା ମନ୍ଦିର ଦର୍ଶନ କରିବା। ଆଉ ମହାକାଳେଶ୍ୱର, ଜୟ ଜୟ ମହାକାଳେଶ୍ୱର। ଏବେ ଯାଉଛି ମନ୍ଦିର ଦର୍ଶନ କରିବା ପାଇଁ। ସବୁ ମହାକାଳ ଟୀକା ଲଗେଇ ଆଗରେ ଗଳି ଗଳି ଭିତରେ ପଶି ପଶି ଯାଉଛୁ ମନ୍ଦିର। ମା ରେଡି, ଖୁସି ବାପା ଆଗରେ, ମଉସା ମାଉସୀ ଆଗରେ, ସବୁ ଏନ୍ଜୟ ହେଇକି ପଡ଼ିଛନ୍ତି।
कितनी सवारी है ये?
ଯିବା, ଆଗକୁ ଯିବା। ଆଉ ପହଞ୍ଚିଗଲୁଣୁ ମହାକାଳ ମନ୍ଦିର। ସେଇଟା ଏଇଟା ମନ୍ଦିର, ଏଇଟା ମହାକାଳ ଶିବଲିଙ୍ଗର ଭିତର ଭିଡ଼ିଓଟା ଚାଲିଛି। ଏପଟେ ଯିବା, ଏଣ୍ଟ୍ରି କରିବା। ଏଇଟା ମନ୍ଦିର। ସାଇଡ୍ ସାଇଡ୍ ଏମିତି ଗଳି ଭିତରେ ପଶି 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 ଯିବା। ଏଠି ବି ରୁମ୍ ଅଛି ଆଭେଲେବଲ୍। ଭୋଗ ଫୋଗ ଦୋକାନ। ଦେଖିବା କେତେ ଭିଡ଼ ଅଛି କ'ଣ ଦେଖିବା ଆଗକୁ ଯାଇକି। ଆଉ ବହୁତ ଭିଡ଼ ତ ହୁଏ ଏଠି। ଆମେ ଯାଇ ପହଞ୍ଚି ଦେଖୁଛୁ କେତେ ଭିଡ଼ ଅଛି କ'ଣ ଅଛି, କେମିତି ଦର୍ଶନ ହେଉଛି ସବୁ ଦେଖାଉଛି। କ୍ୟାମେରା ବି ଆଲାଉ ଅଛି ନାହିଁ ମୁଁ ଜାଣିନି, ଦେଖିବା କ'ଣ ହେଉଛି ଆଗରେ। ଏଇଟା ସାମ୍ନାରେ, ଏଇବାଟେ ଯିବୁ ଆମେ।
ସାମ୍ନା କୋଉଟା ପଚାର, କୋଉଟା ସାମ୍ନା?
ଏଇଟା ସାମ୍ନା ବୋଧେ, ଏଇଟା ସାମ୍ନା। ଏଇଠି ଲାଇଭ୍ ଟେଲିକାଷ୍ଟ ଚାଲିଛି, ଦେଖିକି ଆସିବା।
भैया, अपनी दुकान पर रख देना जूते चप्पल।
ଲାଇଭ୍ ଚାଲିଛି, ମନ୍ଦିର ଲାଇଭ୍ ଚାଲିଛି ବର୍ତ୍ତମାନ ଆଗରେ। ଏ ସାଇଡ୍ ସାଇଡ୍ରେ ବହୁତ ଦୋକାନ ଅଛି। ଲାଇଭ୍ ଟେଲିକାଷ୍ଟ ଚାଲିଛି ପୁରା ମନ୍ଦିର ଭ୍ୟୁ। ମହାକାଳ ଜ୍ୟୋତିର୍ଲିଙ୍ଗ ଏଇଠି ଆପଣ ଦର୍ଶନ କରିଦେବେ ବାହାରେ ଯାଇକି। ଏଇଠି ଦର୍ଶନ ଦେଖନ୍ତୁ ମହାକାଳ ଜ୍ୟୋତିର୍ଲିଙ୍ଗ ପୁରା ଲାଇଭ୍ ଚାଲିଛି ବର୍ତ୍ତମାନ, ମନ୍ଦିର ଭିତରେ ଲାଇଭ୍ ଚାଲିଛି। ଆଉ ଶିବଜୀଙ୍କ ଜ୍ୟୋତିର୍ଲିଙ୍ଗ ଏଇଟା ଦେଖନ୍ତୁ ମନ୍ଦିର। ଜୟ ମହାକାଳ। କୋଉଠି ଏଣ୍ଟ୍ରି ହେବା? ଏଣ୍ଟ୍ରି ବି ଏପଟେ, ମୁଁ ଭାବିଲି ସେପଟେ ଏଣ୍ଟ୍ରି ବୋଧେ। ତାପରେ ଏଇଟା ଏକ୍ଜିଟ୍ ହବ ବୋଧେ। ହଁ, ଲୋକ ବାହାରୁଛନ୍ତି ବା।
ପଚାର ଏଣ୍ଟ୍ରି କୋଉଟା?
ସେପଟେ ଏଣ୍ଟ୍ରି ଥିଲା।
ହଁ, ପଚାର ପଚାର ଦେ, ରହଟେ ପଚାର ଦେ, ପଚାର ଦିଅନ୍ତୁ, ପଚାର
ମହାକାଶ କରିଡର ପୁରା ମାନେ ତା ଅଙ୍କଣାଟା ସେଠି ଚାଲିଛି ଲାଇଭ୍ ପୁରା। ଲୋକ ବସି ଆରାମ ଦେଖୁଛନ୍ତି ଗୋଟେ ବସିକି। ଏଠି ବସିକି ଆରାମରେ ଲୋକଙ୍କୁ ଦେଖିବା ପାଇଁ ଦର୍ଶନ ପାଇଁ ବଢ଼ିଆ ହେଇଛି। ଲୋକ ବସିବେ, ଆରାମରେ ଦେଖିବେ। ସେ ଗୋଟେ ଏଣ୍ଟ୍ରି କରିବା। ଗୋଟେ ଭିଆଇପି ଏଣ୍ଟ୍ରି ହେଇଛି, ଗୋଟେ ଜେନେରାଲ ଏଣ୍ଟ୍ରି ହେଇଛି। ଲୋକ ଏତେ ଭିଡ଼ ନାହାନ୍ତି ତ ଜେନେରାଲ ଏଣ୍ଟ୍ରି କରିଯିବା ଆମେ ଏଇଠି। ଲାଇଭ୍ ଦେଖନ୍ତୁ, ବାହାରୁ ଦେଖୁଛି ପୁରା। ଠାକୁରଙ୍କ ଜଳ ଅଭିଷେକ ହେଉଛି ବର୍ତ୍ତମାନ। ତ ବଡ଼ ଟିଭି ଲାଗିଛି, ସେ ଦେଖୁଛି ପୁରା ଲାଇଭ୍।
ଏଇଠି ଦେଖିବ ଆଉ।
ହଁ, ଓ।
ଏଇଠି ଦେଖିବ ଖୁସି ଆମର।
ଚାଲ, ଏବେ ଯିବା, ଏଣ୍ଟ୍ରି କରିବା।
କୋଉଠି ଗଲା, କୋଉଠି କଣ କହିଲା?
ହେଲ୍ପ ଡେସ୍କ ସେ ଆଗେ ଯିବ, ପଚାରିଦବା କାହାକୁ।
ଇଏ ପଚାରିଲେ କହିବେ, ଇଏ ପଚାରିଲେ।
ଆଗକୁ ଚାଲ, ଏତେ ପାଖକୁ ଯାଇ ଆମେ କାଇଁ ପଚାରିବା? ଆଗକୁ ଗଲେ ପଚାରିବା ହବନି। ଏବାର ଏଣ୍ଟ୍ରିଟା। ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବାର ଏଣ୍ଟ୍ରି କରିଯିବା ଆଗକୁ। ଓ, ପୁରା କରିଡର ବନିଛି ସେପଟେ ବି, କରିଡର ବି ଯିବା। ଏବେ ଫାଷ୍ଟ ଦର୍ଶନ କରିଦେବା, ତାପରେ ଏଇ କରିଡର ପରେ ବୁଲିବା।
ସବୁ ଆସୁଛନ୍ତି ପଛରେ, ମୁଁ ଆଗେ ଆଗେ ନେଇକି ଟିକେ ଭିଡ଼ିଓ କରିବି, ଆଗକୁ ପଳେଇ ଆଇଲି। ଗାଡ଼ି ଫାଡ଼ି ବି ସୁବିଧା ଅଛି ସବୁ। ଏ ମହାକାଶ କରିଡର ବଢ଼ିଆ ହେଇଛି ବେ। ଏଇଟା ଇଏ କରିଡରଟା ପୁରା ସୁନ୍ଦର ହେଇଛି ପୁରା। ଏ କରିଡର ଏବାରେ ଏଣ୍ଟ୍ରି।
ଟିକେ ଲୋକ ଏଠି ପ୍ରବଳ ଭିଡ଼ ଅଛି ନା?
ଭିଡ଼ ହେଇଛି, ହଁ, ଏ ବହୁତ ଭିଡ଼ ଅଛି ଏବେ ଆଗରେ ଜଣା ପଡୁଛି।
ମୁଁ ଆଗକୁ ଯାଉଛି।
ହଁ, ଯା। ଓ ସୁନ୍ଦର ପୁରା। ଆମେ ଏଇ କରିଡର ବି ବୁଲିବା ଆଉ ଟିକେ ପରେ, ଆଗେ ଦର୍ଶନ ସାରିଦେବା, ତାପରେ କରିଡର ବୁଲିବା। ଶିବଙ୍କର ସବୁ ରୂପ ଗୁଡ଼ା କରିଛନ୍ତି ଏଇଠି। ଆଉ ଏଣ୍ଟ୍ରି ହେଲା ମହାକାଶ ମନ୍ଦିର। ଦର୍ଶନ କରିକି ବାହାରି ଆସିଲୁ। ମନ୍ଦିର ଭିତରେ କ୍ୟାମେରା ଆଲାଉଡ୍ ନାହିଁ। ମୁଁ ପୁଣି ଆସି ମୋବାଇଲ ନେଇଯାଇଥିଲି, ପୁଣି ଆସି ଖୁସି ଥୋଇ ଦେଇକି ଆଇଲି। ଏ ମନ୍ଦିର ବାହାରି ବର୍ତ୍ତମାନ କରିଡରକୁ ଯାଉଛୁ। କରିଡର ବଢ଼ିଆ ବନେଇଛି। ଏବେ ମୋଦି ଯୋଉ ଉଦ୍ଘାଟନ କରିଥିଲେ ସେଇଠିକି ଯାଉଛୁ ବର୍ତ୍ତମାନ। ରାତିରେ ଆଉଥରେ ଆସିବୁ। ଲାଇଟନିଂ ବଢ଼ିଆ ଲାଗେ ଏଇଟା। ଏଠି ଉଠେଇଦେବା ଟିକେ ପିକ୍ସ ନେଇକି ତାପରେ ଯିବୁ। ସେମାନେ ପଛରେ ଆସୁଛନ୍ତି। ଚାଲ ଯିବା। କରିଡରଟା ପୁରା ଏମିତି ମୂର୍ତ୍ତି ବହୁତ ଗୁଡ଼େ ସବୁ ଜାଗାରେ କରିଛନ୍ତି। ସେଟା ମନ୍ଦିର ଯିବା ରାସ୍ତା। ଯେମିତି କରିଡର ଭିତରେ ଲୋକ ସବୁ ବୁଲୁଛନ୍ତି, ପାର୍କ ଟାଇପର ଲୋକ ବୁଲୁଛନ୍ତି ଆ ଭିତରେ। ପୁରା ସୁନ୍ଦର ହେଇଛି ପୁରା, ପୁରା ରାଉଣ୍ଡଟା ହେଇଛି ଏଇଭଳିଆ। ଆଉ ଏଇ ଟାଇପର ଆଜି ମହାକାଳ ଦର୍ଶନ। ମନ୍ଦିର ସାଇଡରେ ଅଛି ବଡ଼ା ଗଣେଶ। ଏଟା ଆଉ ଗୋଟେ ନମ୍ବର ଗେଟ୍। ଏଟା ଆଉ ଗୋଟେ ଗେଟ୍ ପାଖରେ ଅଛି ବଡ଼ା ଗଣେଶ ମନ୍ଦିର, ସେଠିକି ଯାଉଛି ବର୍ତ୍ତମାନ। ପୁରା ଜାମ୍, ବହୁତ ଜାମ୍ ଅଛି, ଭିଡ଼। ଭୋକ କଲାଣି, ଖାଇଦେବା କୋଉଠି। ଆଗେ ଗଣେଶଜୀଙ୍କ ଦର୍ଶନ କରିଦେବା, ତାପରେ କୋଉଠି ଖାଇଦେଇକି ନା ଯିବା କୁଆଡ଼େ ବୁଲାବୁଲି କରିବା। ବଡ଼ା ଗଣେଶ ମନ୍ଦିର ଏଇଟା ଆଜ୍ଞା, ଏଇଟା ହଁ, ଏ ଖୁସି ଠିଆ ହେଇଛ, ଯାଉନ।
ସେଇଟା ଯିବ। काल भैरव जाओगे ऑटो से, काल भैरव।
ଗଣେଶ ଜୀଙ୍କ ମତେ ପହଞ୍ଚିଲୁ ସ୍ଥିତିମାନ ଗଣେଶ, ସ୍ଥିତିମାନ ଗଣେଶ। ତାପରେ ଶକ୍ତିପୀଠ ଯିବୁ, ଗଡ଼କାଳୀ ଶକ୍ତିପୀଠ ଯିବା। ଏ ରାମଚନ୍ଦ୍ର ନିଜ ହାତରେ ବନେଇଥିଲେ, ଏଇ ଯୋଉ ଗଣେଶକୁ ସ୍ଥାପନ କରିଥିଲେ। ଏଇଟା ଗଣେଶ ମନ୍ଦିର।
ଏଟା ମାଙ୍କ ମନ୍ଦିର, ଗଣେଶ ମନ୍ଦିର ନା?
ହୁଁ, ଗଣେଶ ମନ୍ଦିରଟା। ଚାଲ ଯିବା। ପହଞ୍ଚିଗଲୁ ଗଡ଼କାଳୀ ମନ୍ଦିର, ଯୋଉଠି ଠାକୁରଙ୍କର ଜିଭ ପଡୁଥିଲା ପାର୍ବତୀ ମାତାଙ୍କର। ଏଇଟା ସେଇ ମନ୍ଦିର, ଶକ୍ତିପୀଠ ଭିତରୁ ଅନ୍ୟତମ ଶକ୍ତିପୀଠ ଗୋଟେ। ହଁ, ଗଡ଼କାଳୀ ଶକ୍ତିପୀଠ ଟେମ୍ପଲ ଉଜ୍ଜୟିନୀ।
ଦୀପ
ଏଇ ଗଡ଼କାଳୀ ମନ୍ଦିର ଭିତର। ମହିଳା ପୁରୁଷ। ମନ୍ଦିର ଫୋନ ନବାନି, ଏଠି ଛାଡ଼ିଦବା। ଜୟ ମା ଗଡ଼କାଳୀ। ଲାଇନ୍ ଲାଗିଯିବ ଲମ୍ବା। କାଳଭୈରବ ମନ୍ଦିରରେ ଯୋଉଠି ଦାରୁ ଲାଗେ, ଦାରୁ ଭୋଗ ଲାଗେ ଏଠି।
ଦାରୁ କାଉଣ୍ଟର ବି ଖୋଲା ହେଇଛି, ଆମ ଆଗରେ ଲୋକ ବି ଦାରୁ ନେଇକି ଯାଉଛନ୍ତି। ଆଉ ଯଦି କହିବେ ଠାକୁର ଦାରୁ ପିଉଛନ୍ତି, ଆମେ କାହିଁ ପିଇବାନି ନା କ'ଣ? ମୁଁ ତ ଦାରୁ ଫାରୁ ପିଏନି, ଯେଉଁ ମୋ ସାଙ୍ଗମାନେ ପିଉଛନ୍ତି ତାଙ୍କ ପାଇଁ କହିଦେଲି ଯେ ଠାକୁର ଦାରୁ ପିଉଛନ୍ତି, ଆମେ କାହିଁ ପିଇବାନି ନା କ'ଣ? ଚାଲ, ମୁଁ ଦେଖାଉଛି ଏଠି କେମିତି ଦାରୁ ଭୋଗ ଲାଗୁଛି। ଛୁଆ ଗୁଡ଼ା ଦାରୁ ପିଇ ଦେଉଛନ୍ତି ଏଠି, ଭୋଗ ଭାବିକି ପିଇ ଦେଉଛନ୍ତି। ଆଉ ଚାଲ, ମୁଁ ଦେଖାଉଛି କେମିତି ଆଗରେ ଦାରୁ ନେଇକି ଯାଉଛନ୍ତି ଲୋକ, ପୁରା ଭୋଗ ଥାଳିରେ ଦାରୁ ନେଇକି ଯାଉଛନ୍ତି ଏଠି। ଏଠି କାଳଭୈରବ, ଏଠି ମାନେ ଉଜ୍ଜୈନର ରାଜା ହେଉଛନ୍ତି ମହାକାଳ, ଆଉ କାଳଭୈରବ ହେଉଛନ୍ତି ଉଜ୍ଜୈନର କହନ୍ତି ଯୋଉ ସେନାପତି। ଠିକ ଅଛି, ଯିବା ବର୍ତ୍ତମାନ, ଦେଖାଉଛି। ହଁ, ଷ୍ଟାର୍ଟ ହେଇଗଲାଣି, ବହୁତ ଭିଡ଼ ଆଗକୁ ଦେଖନ୍ତୁ କେତେ ଭିଡ଼। ମଉସା କହୁଛନ୍ତି ମଦ ଭୋଗ ଚଢ଼େଇବେ, ମଦ ନେବେ କୋଉ କାଉଣ୍ଟର କହୁଛନ୍ତି, ଦେଖିବା କ'ଣ ହଉଛି। ମଦ ନେଲେ ଦେଖାଉଛି ଆପଣମାନଙ୍କୁ। ମୁଁ ମନା କରି ମଦ ନବାନି, ମଦ ନେଇ କରିବା କ'ଣ? ଭୋଗ ଚଢ଼ିଲା ପରେ କ'ଣ କରିବା ଆଜ୍ଞା? ମଦ ନବା? ନା, ମଦ ନେଇ କରିବା କ'ଣ? ଆମର ମଦଟା ଲସ୍ ହେଇଯିବ ଆମର, ନା ପିଇ ହବ ନା କାହାକୁ ଦେଇ ହବ। ଠିକ ଅଛି, ଦେଖିବା ଲୋକ କେମିତି ନେଇକି ଯାଉଛନ୍ତି ଭୋଗ। ଦେଖନ୍ତୁ, ମଦ ନେଲେ ଦେଖାଉଛି କି ମଦ ନେଇକି ଯାଇଥିବେ ଲୋକ, ମଦ ନେଇକି ବି ଯାଉଛନ୍ତି। ଏଇଟା ମଦ ବିକ୍ରି ହଉଛି ଏଠି, ଲୋକ ସବୁ ପ୍ରସାଦରେ ମଦ ନେଇକି ଯାଉଛନ୍ତି। ମଦ କାଉଣ୍ଟର ସବୁ ଏ ଲୋକ ଧରିଛନ୍ତି ମଦ, ସମସ୍ତେ ମଦ ଦେଖନ୍ତୁ ଏଠି, ସମସ୍ତ ହାତରେ ମଦ ବୋତଲ ଗୋଟେ ଗୋଟେ। ଚାଲିଏ, ଲୋକ ସବୁ ଉଠଉଛନ୍ତି, ପୋଲିସ ବାଲା ସବୁ ଠେଲା ସାଇଡ୍ ଉଠୁଛନ୍ତି, ଯେହେତୁ ପୁରା ଜାମ୍ ହେଇଗଲାଣି, ଠେଲା ସବୁ ସାଇଡ୍ ଉଠା ଯାଉଛି ବର୍ତ୍ତମାନ, ପୁରା ଜାମ୍। ସବୁଠୁ ଇଣ୍ଟରେଷ୍ଟିଂ ମଦଟା ଯୋଉ ନେଉଛନ୍ତି। ଚାଲ ଯିବା, ଠେଲା ସବୁ ସାଇଡ୍ କରିଦିଆଯାଉଛି ବର୍ତ୍ତମାନ ଲୋକଙ୍କ ସୁବିଧା ପାଇଁ। ଏବାର ଏଣ୍ଟ୍ରି କରିବା ବର୍ତ୍ତମାନ। ଏଇଟା ବୋଧେ ସିପ୍ରା ନଈ ହେଲାଣି କାଳଭୈରବ ମନ୍ଦିର। ଏଟା ଦେଖନ୍ତୁ, ସେ ମନ୍ଦିର ଭିତରେ ଅଛନ୍ତି କାଳଭୈରବ। କି ଭିଡ଼, ଲମ୍ବା ଲାଇନ, ପଛରେ ବି ଲମ୍ବା ଲାଇନ। ଯିବା ଆଉ ଭୋଗ ଦୋକାନ ଗୋଟେ ଅଛି ଏଠି। ଟାଇମ୍ ଲାଗିଯିବ, ପାଖାପାଖି ଘଣ୍ଟେ ଲାଗିଯିବ ଆମକୁ ଲାଗୁଛି, ବହୁତ ଭିଡ଼ ଅଛି। ଫାର୍ଷ୍ଟ ଗେଟ୍ କାଳଭୈରବ ମନ୍ଦିରର, ଏଇଠୁ ପୁରା ଲାଇନ୍ ଲାଗିଯିବ ନା ଆଜି ଆହୁରି ମାନେ ବହୁତ ଟାଇମ୍ ଲାଗିଯିବ। ଭିତରେ ଆଉ ଗୋଟେ ଗେଟ୍ ଅଛି, ଏଟା ମେନ୍ ଗେଟ୍ଟା। ପୁରା ହେଇଗଲା। ଯିବା ଭିତରକୁ ବର୍ତ୍ତମାନ। କେତେ ଲୋକ ଦେଖନ୍ତୁ, ଲାଇନ୍ ଲାଗିଛନ୍ତି, ଲାଷ୍ଟ ଅଛି ଲୋକ, ବହୁତ ଭିଡ଼ ଅଛି। ଆହୁରି ଲାଇନ୍ ଲାଗିବ ଲାଷ୍ଟ। ପହଞ୍ଚିଲୁ କାଳଭୈରବ ସେକେଣ୍ଡ ଏଣ୍ଟ୍ରାନ୍ସରେ। ଏତିକି ଭିଡ଼ ଅଛି ଆଗରେ, ଯିବା। ଫ୍ୟାନ୍ ଟିକେ ଘୁରୁଛି, ଶାନ୍ତି ଲାଗୁଛି। ଶ୍ରୀ କାଳଭୈରବ ମନ୍ଦିର। ଜାମ୍ ଲାଗିଛି ପୁରା। ଆସୁଛୁ ବର୍ତ୍ତମାନ, ଲମ୍ବା ଲାଇନ୍ ହେଇ ତ ଲମ୍ବା ଲାଇନ୍ ଆଗକୁ ଆଗକୁ ଚାଲି ଚାଲି ଚାଲିଛି ବର୍ତ୍ତମାନ। ସାମ୍ନାରେ ମନ୍ଦିର ହେଇଗଲାଣି, ଆଉ ଅଳ୍ପ ଦୂର।
ସବୁ ଆସୁଛନ୍ତି, ମଦ ଗନ୍ଧରେ ପୁରା ନାକ ଖରାପ ହେଇଯିବ ଏଇଠି। ଏଇଠି ଦର୍ଶନ କରିବୁ ବର୍ତ୍ତମାନ ଯାଇକି। ପ୍ରବଳ ଭିଡ଼ ଲାଗିଗଲା ଆମକୁ ପାଖାପାଖି 45 ମିନିଟ୍ ଦର୍ଶନ କରିବା ପାଇଁ। ବାପା ମଉସା ଏଠି ଜୁହାର ହେଉଛନ୍ତି।
ଚାରିବା ପଳେଇବା, ଟିକେ ବୁଲି ଆସିବା।
ହଁ, ନା, ଆଉ କ'ଣ ବୁଲିବା, ପଳେଇବା ନା, ଯିବା। ହଁ, ଦେହ କ'ଣ ହେଇଗଲାଣି, ଅଧଘଣ୍ଟା ଠିଆ ହେଇ ହେଇ। ଜୟ ମହାକାଳ। ନା, ମଙ୍ଗଳନାଥ ମନ୍ଦିର, ମଙ୍ଗଳନାଥ ମନ୍ଦିର, ମଙ୍ଗଳ ଗ୍ରହଙ୍କ ମନ୍ଦିର। ସାରା ପୃଥିବୀରେ ଗୋଟେ ମନ୍ଦିର ଅଛି ମଙ୍ଗଳ ଗ୍ରହଙ୍କର। ଯାଉଛୁ ବର୍ତ୍ତମାନ ଦର୍ଶନ କରିବା ପାଇଁ। ଉଜ୍ଜୟିନୀ ଅଛି ଏଇଟା ବୋଲି କହୁଛନ୍ତି। ଦେଖିବା କ'ଣ କେମିତି ଅଛି ମନ୍ଦିର। ଭାରି ଥକା ହେଲାଣି। ମହାକାଳେଶ୍ୱର ମନ୍ଦିରରେ ପୁରା, ମହାକାଳେଶ୍ୱର ଯୋଉ ଗଲୁ ସେଠିକି, ଗୋଟେ ମଦ ବଗଲ ହଉଥିଲା, ପୁରା ଅବସ୍ଥା ପୁରା ଶୋଚନୀୟ ହେଇଗଲାଣି ବୁଲି ବୁଲି ଖରାରେ। ସେ ଠିଆ ହେଇ ଅବସ୍ଥା ଖରାପ ପୁରା। ଆଉ ଦେଖିଦିଅ ମନ୍ଦିର ଟିକେ ପଛପଟୁ, ପଛପଟେ ମଙ୍ଗଳନାଥ ମନ୍ଦିର। ଏଭଳିଆ ମନ୍ଦିରଟା ହେଇଛି। କହୁଛନ୍ତି ୱାର୍ଲଡର ଗୋଟେ ମନ୍ଦିର ମଙ୍ଗଳ ଗ୍ରହ। ସବୁ ଗ୍ରହଙ୍କର ଇଏ ହେଉଛି ସେନାପତି ମଙ୍ଗଳ। ପହଞ୍ଚିଲୁ ସନ୍ଦୀପନୀ ଆଶ୍ରମ, ଯୋଉଠି କୃଷ୍ଣ ଆଉ ସୁଦାମା ପାଠ ପଢିଥିଲେ। ମାନେ ତାଙ୍କର ଗୋଟେ ୟୁନିଭର୍ସିଟି ଥିଲା। ଆଉ ମାନେ ଆମର ଯେମିତି ଆମେ ବିପିୟୁଟି ପାସ୍ ଆଉଟ୍, ତାଙ୍କର ସେମିତି ୟୁନିଭର୍ସିଟି। ଆଉ ସେଠି ସେ 6 ମାସ ପଢିଥିଲେ। ତ ସେଠିକି ଯାଉଛୁ ସେ ଆଶ୍ରମଟାକୁ ଯିବା, ସେ ଭିତରକୁ ବର୍ତ୍ତମାନ। ମହର୍ଷି ସନ୍ଦୀପନୀ ଆଶ୍ରମ।
ଖୁସି
ଏଇଟା ଆଶ୍ରମଟା, ଏଇଟା ଦେଖା ଦେଖନ୍ତୁ ଏଠି ଶ୍ରୀକୃଷ୍ଣ ସୁଦାମା ବନବାସ ବିଦ୍ୟାସ୍ଥଳ।
ତାର 2200 ଟଙ୍କା ମୋଟି ପଡ଼ିଥିଲା।
ଏଠି ପାଠ ପଢିଥିଲେ ଆଉ ଆଶ୍ରମଟାରେ। ଆଉ ସନ୍ଦୀପନୀ ଋଷିଙ୍କ ଆଶ୍ରମ ପଢିଥିଲେ ସେ। ଆଉ ମହର୍ଷି ଗୋଟେ କୁଣ୍ଡ ଗୋଟେ କଣ ହେଇଛି, ସୋରିଷ ଲୋକ ପକେଇଛନ୍ତି। କୃଷ୍ଣ ସୁଦାମା ପାଠ ପଢିଥିଲେ, କୃଷ୍ଣଜୀଙ୍କ ମୂର୍ତ୍ତି ସେଠି। ଆମ ପରିସରଟା ପୁରା ଆଶ୍ରମ ପରିସର ଦେଖନ୍ତୁ। ମନ୍ଦିର ସେଟା, ଆଉ ଗୋଟେ ମନ୍ଦିର ସର୍ବେଶ୍ୱର ମହାଦେବ ମହର୍ଷି ସନ୍ଦୀପନୀ ତପସ୍ଥଳୀ। ଏଠି ତା ଋଷି ଯୋଉ ତପସ୍ୟା କରିଥିଲେ ଏଇଠି, ସନ୍ଦୀପନୀ ଆଶ୍ରମର ତପସ୍ଥଳୀ ଏଇଟା। ସରୋବର ଗୋଟେ ଅଛି ଏଠି। ଶ୍ରୀକୃଷ୍ଣ ଦ୍ୱାରା ଶିଖି 24 କ୍ଲାସେ କଲାଏ। ସାଇଡରେ ଏମିତି ଅଛି କ'ଣ କ'ଣ ଶିକ୍ଷା କରିଥିଲେ ସେଇଟା। ଏ ପୋଖରୀ ସାଇଡରେ ସେ ଶିକ୍ଷା ଗ୍ରହଣ କରିଥିଲେ, ତ ସେଇଠି ଦେଖେଇ ଦେଇଛି କ'ଣ କରିଥିଲେ କ'ଣ ନାହିଁ। ଶିଖିଥିଲେ ଠାକୁର ଏଠି, ଶ୍ରୀକୃଷ୍ଣ ଠାକୁର ଏଠି 64 କଳା ଶିଖିଥିଲେ। ତ ସେଇଟାକୁ ସେ ଦେଖେଇ ଦେଇଛନ୍ତି ଫଟୋ ମାଧ୍ୟମରେ, କୋଉ କୋଉ କଳା ଶିଖିଥିଲେ ଆଶ୍ରମର। ଏସବୁ ଗୋଟେ ଗୋଟେ କଳା ଯୋଉଟା ଭଗବାନ ଶିଖିଥିଲେ ତାଙ୍କ ଗୁରୁଠୁ। ଆଶ୍ରମ ପରିସର ବହୁତ ବଡ଼ ଅଛି, ତ ପୁରା ଭିଜିଟ୍ କରିବାକୁ ଅବସ୍ଥା ଖରାପ ହେଇଯିବ, ଚାଲିବାକୁ ବହୁତ ପଡ଼ିବ। ତ ଆମେ ବାହାରକୁ ଏକ୍ଜିଟ୍ ହେଇଯିବା। ମା ଏ କୁଆଡ଼େ ଗଲା ଟିକେ ଖୋଜିବା ଟିକେ, କୁଆଡ଼େ ପଳେଇଲେଣି। ଆଶ୍ରମ କେତେ ବଡ଼ ଆଶ୍ରମ, ଶ୍ରୀକୃଷ୍ଣ ପଢୁଥିଲେ ମାନେ ବିରାଟ ବଡ଼ ଆଶ୍ରମ ହେଇଥିବ। ଆଉ ତାଙ୍କର 64 କଳା ଯୋଉ ଶିଖିଥିଲେ ଟୋଟାଲ ଏଠି କରାଯାଇଛି, ପୁରା ଡିସପ୍ଲେ ମାଧ୍ୟମରେ ବତେଇ ଦିଆଯାଇଛି। କୁଣ୍ଡଟା ଅଛି ପୋଖରୀ, ଭଲ ପରିବେଶ, ଶାନ୍ତି ପରିବେଶ। ଶ୍ରୀକୃଷ୍ଣ ସୁଦାମା 2 ଜଣ ଶିଖିଲେ ଏଇଠି ଆସିକି, ଏଇଠି ତାଙ୍କର ମିଳନ ହେଇଥିଲା ବୋଲି କୁହାଯାଏ। ଯିବା, ଦେହ ଖରାପ ହେଇଗଲାଣି ପୁରା ବୁଲି ବୁଲି, ଫୁଲ୍ ଟାୟାର୍ଡ। ରୁମକୁ ପଳେଇବା, ଖାଇ ପିଇକି ପୁଣି 4ଟା ବେଳକୁ ଯାଇ ଆସିବା। ମହାକାଳେଶ୍ୱର ଯେଉଁ ମହାଲୋକ ଅଛି, ସେଟା ଦର୍ଶନ କରିବା ଯିବା। ଗୋଟେ ବି ସେ ଦେଖିଦେଲେ। 10ଟା ବାଜିଲା, ହୋଟେଲରୁ ଟିକେ ଫ୍ରେଶ୍ ହେଇକି ବାହାରିଲୁ। ବର୍ତ୍ତମାନ ଆଉ ଥରେ ଯାଉଛୁ ମହାକାଳେଶ୍ୱର ମନ୍ଦିର ପାଖକୁ। କେତେଟା ଦୁଇ ଚାରିଟା ଚାରି ପାଞ୍ଚଟା ମନ୍ଦିର ସେ ପାଖାପାଖି ରହିଯାଇଛି, ସେଠି ବୁଲାବୁଲି କରିବୁ। ମହାକାଳ ଲୋକ ସନ୍ଧ୍ୟାରେ ଲାଇଟିଂ ହୁଏ, ସେଟା ମସ୍ତ ଲାଗେ ପୁରା। ଆଉ ଦେଖିଥିବେ ୟୁଟ୍ୟୁବରେ। ଏବେ ଯେଉଁଟା ନୂଆ ତିଆରି ହେଇଛି ଯେଉଁଟା, ସକାଳେ ଯାଇଥିଲୁ, ଆମେ ଟିକେ ଟିକେ ବୁଲିକି ପଳେଇ ଆସିଥିଲୁ। ଟୋଟାଲ ବୁଲିବୁ ଆଉ ସେଇଟା ପୁରା, ଆଉ ସେଇଟା ପୁରା ଜବରଦସ୍ତ ହେଇଛି, ତା ଭିଉ ବି ଆଣିବା। ଚାଲ ଯିବା ରାମଘାଟ। ଏଠି ସୁବିଧା ହେଉଛି, ଗୋଟେ ଯେଉଁ ବ୍ୟାଟେରୀ ଅଟୋ ଚାଲୁଛି, 10-15 ଟଙ୍କାରେ ଛାଡ଼ିଦେବ, ମାନେ ପର ମେମ୍ବର 10 ଟଙ୍କା ନହେଲେ 15 ଟଙ୍କାରେ ଆପଣ ସବୁ ଜାଗା ବୁଲିପାରିବେ, ଆରାମରେ ବୁଲିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ରାମଘାଟ ଯାଉଛୁ ଆଗରେ ଦେଖିବା ପାଇଁ। ଆଗରେ ଅଛି ସିପ୍ରା ନଦୀ କୂଳରେ ରାମଘାଟ, ମାନେ ସିପ୍ରା ନଈ ପାଖରେ ଅଛି ଏଇଟା। ସେଇଠି ଯେଉଁ କୁମ୍ଭମେଳା ବସେ 12 ବର୍ଷକୁ ଥରେ, ତ ସେଇଟା ସେଇ ଜାଗାରେ ବସେ। ଏବେ ବସିଥିଲା, 2028ରେ ବସିବ ପୁଣି। ବର୍ତ୍ତମାନ ସେଇଠିକି ଯାଉଛୁ, ଯାଇକି ଦେଖାଉଛି କେମିତି କ'ଣ ହେଉଛି ସେଠି। ଗଲା ରାମଘାଟ, ସବୁଠୁ ପବିତ୍ର ନଈ ସିପ୍ରା ନଦୀ। ସିପ୍ରା ନଦୀ କୂଳରେ ଏଇଟା। ତାର ସବୁ କଥାବସ୍ତୁ ସବୁ ମହାଭାରତରେ ବି ବର୍ଣ୍ଣିତ ହେଇଛି। ସିପ୍ରା ନଈ ସାମ୍ନାରେ ସବୁ ଛୁଆଙ୍କ ପାଇଁ ବଢ଼ିଆ ବଢ଼ିଆ ଅଛି। ସିପ୍ରା ନଦୀ ତଟ। ସିପ୍ରା ନଦୀ କୂଳ ସବୁ ଏଠି ଡଙ୍ଗା ଫଙ୍ଗା ଲୋକ ସବୁ ସ୍ନାନ କରୁଛନ୍ତି। ଏଇଟା ପୁରା ପବିତ୍ର ଜଳ ମାନନ୍ତି। ଘାଟରେ ଲୋକ ଗାଧଉଛନ୍ତି ପୁରା। ଆଉ ସେପଟେ ଲେଡିଜ୍ ଗାଧଉଛନ୍ତି। ଯିବାନି, ନହେଲେ ମାଡ଼ ଖାଇବା। ସେ ମନ୍ଦିର ଗୋଟେ କଣ ଦେଖାଯାଉଛି। ଏମିତି ପୁରା ଅଛି। ଆଉ ଶିବଲିଙ୍ଗ ପାଣି ଭିତରେ ପୂଜା କରୁଛନ୍ତି। ସେ ମନ୍ଦିର ସିପ୍ରା।
पहले कुछ खाते 7 बजे आती है।
ଏ ମଉସା, ବାପା ଆସିଲେ।
ପାଣି ଛିଞ୍ଚ ନା?
ପାଣି ଛିଞ୍ଚ ନା? ବାପା ଗଲେ ପାଣି ବର୍ତ୍ତମାନ। ଏ ଚେଞ୍ଚେଇ ପଳେଇ ଆସ।
ପାଣି
ଚାଲ ଧରଲୁ ଗୋଟେ ଯାଏ।
ଆମେ ଦେଖିକି ପଡିକି ଗୋଡ ଖଣ୍ଡିଆ କରିଛ। ସେ ବହୁତ ଚାଲାକ।
ତମେ ଓହ୍ଲେଇଲ ତଳକୁ ବସୁନ ସେଠି।
ଆସ ଆସ, ଦେଖିକି ଆସ, ଦେଖିକି ଆସ। ହଁ।
ପାହାଚ ଫାଚରୁ ଗୋଡ ଖୋଜୁ।
ହେଲା ଆଉ।
ଇଏ ହୁଏ ଯୋଉ ମହାକୁମ୍ଭ ମେଳା ହୁଏନି?
ହଁ। ପିଣ୍ଡ ପକାନ୍ତି। କେବେ ଆସିବ ମହାକୁମ୍ଭ ମେଳା?
28 ମାସ ହବ। ତାର ସବୁ
ପଡ଼ିବ ଯେ। ଚାଲ, ହେଇଗଲା।
ଏଇ ମାମା ଫଟୋ ଉଠେଇବେ।
କୁହ, ଏଇଠି ତ ମା ଠିଆ ହେଇଛି, ହାତ ଏମିତି କରି ଉଠିଆ ହେଇଛି, ହାତଟା ଏମିତି ବସି।
ଆସି ପହଞ୍ଚିଲୁ ରାମ ମନ୍ଦିର। ସେ ପାଖରେ ଥିଲା, ଜଷ୍ଟ ପାହାଚ କିଛି ଉପରକୁ ଉଠିକି ଗଲୁ, ଥକିଗଲୁ ପୁରା। ପଛପଟେ ରାମ ମନ୍ଦିର ରହିଲା। ଓ ଯିବା। ରାମ ମନ୍ଦିର ଆସି ପହଞ୍ଚିଗଲୁ, ରାମଜୀ କି ଟେମ୍ପଲ। ଜୟ ଶ୍ରୀରାମ। ହେବା ରାମ, ଜୟ ଶ୍ରୀରାମ। ଓମ୍ ନମଃ ଶିବାୟ।
ଏବେ ପଳେଇ ଆସିଲୁ ହରସିଦ୍ଧି ମନ୍ଦିର, ଶକ୍ତିପୀଠ ଗୋଟେ ଠାକୁରଙ୍କର। ସକାଳୁ ଶକ୍ତିପୀଠ ଯାଇଥିଲୁ, ଏବେ ଆଉ ଗୋଟେ ଶକ୍ତିପୀଠ ଯାଉଛୁ। ଓହୋ, ଚାଲିବାକୁ ବହୁତ ପଡ଼ିବ ଏଠି, ଚାଲି ଚାଲି ପ୍ରାଣ ବାହାରିଯିବ। ମାଆଙ୍କ ମନ୍ଦିର ବୁଲିବ ସବୁ, ବାବାଙ୍କ ମନ୍ଦିର, ମାଆଙ୍କ ମନ୍ଦିର ବୁଲିବ ମାନେ ଚାଲିବାକୁ ପଡ଼ିବ, ପ୍ରଚୁର ଚାଲିବ। ପଛପଟ ସବୁ ଏମିତି ଦୋକାନ ବଜାର ଲାଗିଛି। ପଛପଟ ମନ୍ଦିର, ସେପଟେ ଏଣ୍ଟ୍ରି କରିବୁ, ଯିବା। ଚାଲ, ହରସିଦ୍ଧି ମନ୍ଦିର, ଜୟ ହରସିଦ୍ଧି ମା। ଯିବା, ସେପଟେ ଏଣ୍ଟ୍ରି କରିଯିବା।
ପଡ଼ିଛି ପଡ଼ିଥିଲା କି କେତେ ଜାଗା?
କେତେଟା କହିଦେବି, 28ଟା ନା କେତେଟା ଜାଗା, 32ଟା ଜାଗା ପଡ଼ିଲା। ଏପଟେ ଏଣ୍ଟ୍ରି। ଏ ପାହାଚରେ ଏମିତି ଉଠିବେ ଉପରକୁ, ଦୀପଦାନ ଦିଟା। ବାବା ଜଣେ ଉଜ୍ଜୟିନୀ। ସେଇଭଳିଆ ଏଇଟା ମେନ୍ ମନ୍ଦିର। ଆଉ ହୁଁ ନା ମ ଆଇଲେ ଆଇଲେ ଆଇଲେ, ଆସିଲେ କରିବା, ଆସିଲେ କରିବା, ଆସିଲେ କରିବା। ଏବାଟେ ଏଣ୍ଟ୍ରି କରିଯିବା, ଏବାଟେ ସାଇଡ଼ରେ ଏଣ୍ଟ୍ରି ହେଉଛି। ଆଉ ଗଲୁ ଚାଲି ଚାଲିକି ବିକ୍ରମାଦିତ୍ୟ ସିଂହାସନ ପାଖରେ, ରାଜା ବିକ୍ରମାଦିତ୍ୟଙ୍କ ସିଂହାସନ। ଯାଉ ତା ଭିତରକୁ ବର୍ତ୍ତମାନ। ସାମ୍ନା ଗେଟ୍, ବିକ୍ରମ ସିଂହାସନ। ସେ ମଉସା ତାଙ୍କୁ ଆଣିକି ଆସନ୍ତୁ, ଏଇବାର ବସିବେ। ବାପା ଆସ ଆସ, ଯା, ମୁଁ କହିବି ମଉସା ନେଇକି ଆସ। ଆମେ ପଶିଲୁ ବିକ୍ରମ ସିଂହାସନ ଭିତରେ। ଆଉ ଟିକେ ପରେ ପଳେଇବା ମହାକାଳ କରିଡରକୁ। ସେ ଲାଇଟନିଂଟା ହବ ସନ୍ଧ୍ୟା 6ରୁ ଷ୍ଟାର୍ଟ ହବ, ରାତି 10ଟା ପର୍ଯ୍ୟନ୍ତ। ସେଇଟା ମେନଲି ଦେଖିବାର ଅଛି। ସେଇଟା ମେ ବି କରିଡରଟା ଯାହା ଦେଖାଯାଉଛି। ସେପଟେ ଯିବା, ଉଠେଇବା। ଆଉ ଏଠି ବି ଲାଇଟ୍ ଫାଇଟ୍ ଲାଗିଛି ରାତିରେ, ଏଠି ବି ଲାଗିବ ଲାଇଟିଂରେ, ବଢ଼ିଆ ଦିଶିବ। ଯିବା ଆଉ ଏଇଟାକେ ଦର୍ଶନ କରିଦେବା, ତାପରେ ଯିବା ସିଆଡ଼େ। ଏମିତି ଅଛି ପୁରା ଚତୁର୍ପାର୍ଶ୍ୱ ଭିଉଟା ଦେଖନ୍ତୁ। ପଛପଟେ ମନ୍ଦିରଟା ଅଛି, ମନ୍ଦିର କଣ ସିଂହାସନଟା ପଡ଼ିଛି ବିକ୍ରମାଦିତ୍ୟଙ୍କର। ଆଉ ଯିବା। ରାଜା ବିକ୍ରମ ବସିଛନ୍ତି, ସେଇଟା ତାଙ୍କ ସିଂହାସନଟା। ଚାଲ ପାଖରୁ ଦେଖିବା ପୁରା ଡିଟେଲ୍ସ। ଜଗିଛନ୍ତି। ସକାଳୁ ଯୋଉ ଯାଇଥିଲୁ କାଳଭୈରବ, ଏଠି ଛୋଟ ମନ୍ଦିର କରିଛନ୍ତି କାଳଭୈରବଙ୍କର, ଯୋଉ ମଦ ଭୋଗ ହେଲା ସକାଳେ ସେଇଠି। ଏଇଟା ତାଙ୍କର ଗୋଟେ ମୂର୍ତ୍ତି କରିଛନ୍ତି, ଆଉ ଗୋଟେ ମନ୍ଦିର, ସେଇଟା ମେନ୍ ମନ୍ଦିର ଥିଲା। ଆଉ ଚକ୍ରଟା ପୁରା ଏମିତି ଅଛି। ଯିବା ଉପରକୁ, ଏଣ୍ଟ୍ରି କରିଯିବା ମନ୍ଦିର ଭିତରକୁ ବର୍ତ୍ତମାନ, ବିକ୍ରମାଦିତ୍ୟ ସିଂହାସନ ଭିତରକୁ। ଶମ୍ଭୁ ସବୁ ଅଛନ୍ତି। ବିରାଟ ବଡ଼ ପୁରା ସିଂହାସନ କରିଛନ୍ତି, ବହୁତ ବଡ଼ ସିଂହାସନ ଦେଖନ୍ତୁ। ଲୋକ ସବୁ ଫଟୋ ଉଠଉଛନ୍ତି ସିଂହାସନ ପାଖରେ। ଚାରିପାଖରେ ଏମିତି ମୂର୍ତ୍ତି ଫୂର୍ତ୍ତି ସବୁ କରିଛନ୍ତି। ଜବରଦସ୍ତ। ଦେଖନ୍ତୁ, ଲେଖା ହେଇଛି ମହାରାଜ ବିକ୍ରମାଦିତ୍ୟ। ପୁରା ଯାଉଛୁ, ବିଦାୟ ନଉଛୁ, ସରିଲା।
ମା ବିକ୍ରମାଦିତ୍ୟଙ୍କ କିନ୍ତୁ ତୋର ମନେ ନାହିଁ।
ମଉସା,
ହଁ, ବିକ୍ରମାଦିତ୍ୟ ମୁଁ ଜାଣିଛି, କିନ୍ତୁ ତଳ ଥିଲେ।
କହିଲୁ ନା?
ମା, ବାପା, ବିକ୍ରମାଦିତ୍ୟ ସିଂହାସନ ପଛରେ ହେଲା, ସୂର୍ଯ୍ୟ ପଛରେ ଆସୁଛି।
ତୁ କଣ କହିଲୁ ବୋଲି?
ଚାଲ ଯିବା, ଏବେ ଯିବା ମାନେ ତଳକୁ। ଏବେ ମହାକାଳ କରିଡର ଷ୍ଟାର୍ଟ ହେଇଯିବ, ଗୋଟେ ସନ୍ଧ୍ୟା ହେଇଗଲାଣି। ପଛପଟେ ଏମିତି ଭିଉ, ସେପଟେ ଚାଲି ଚାଲି ଆସିଲୁ ଆମେ। ଚାଲ ଯିବା ମହାକାଳ ଲୋକ କରିଡର ପୁରା ମସ୍ତ ହେଇଛି ପୁରା। ବର୍ତ୍ତମାନ ଲାଇଟିଂ, ସନ୍ଧ୍ୟା ହେଇଗଲାଣି, ଲାଇଟିଂ ଦେଖାଉଛି ଆଗକୁ, ଜବରଦସ୍ତ ଭିଉ ଅଛି ପୁରା।
ବଢିଆ ପୁରା ଦେଖାଯାଉଛି। ମୋଦି କରିଛି।
ଲାଇଟିଂ ଷ୍ଟାର୍ଟ ହେଇଗଲାଣି। ହଁ, ମୋଦି ଏବେ କରିଛି ଏଇଟା, ରିସେଣ୍ଟ ଆସିଲା ଏବେ, ଏଇ 6 ମାସ ବର୍ଷେ ହବ ଏଇଟା ହେଇଛି ଉଦ୍ଘାଟନ। ଆଗକୁ ଯାଇ ଦେଖିବା, ଆଗରେ ଜବରଦସ୍ତ ଭିଉ ପଛପଟେ ଦେଖନ୍ତୁ। ଚାଲ, ମନ୍ଦିର ରାସ୍ତା ସେପଟେ, କିନ୍ତୁ ମନ୍ଦିର ଯିବାର ନାହିଁ। ରାତ୍ରି ଚାଲିଛି। ବହୁତ ଲାଇଟ୍ ଦେଖାଯାଉନି। ଜୟ ମହାକାଳ। ମହାକାଳ ଲାଇଭ୍ ଟେଲିକାଷ୍ଟ। ଚଲ ଚଲ, ସିଧା ଚଲ। ଲାଇଟନିଂରେ ମସ୍ତ ଦିଶୁଛି ପୁରା। ଏଇଟା ଦେଖନ୍ତୁ ଲାଇଟନିଂରେ। ସକାଳ ଦେଖିଥିଲେ ଏଇଟା, ରାତିରେ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଜବରଦସ୍ତ ଭ୍ୟୁ। ପୁରା ଲାଇଟନିଂଟା ଜବରଦସ୍ତ କରିଛି ପୁରା। ଆଉ ବହୁତ ବଡ଼ ଏରିଆ କରିଛି ପୁରା। ଆଉ ହଁ, ଲୋକ କମ ଅଛନ୍ତି।
ଲୋକ କମ ଅଛନ୍ତି।
ଫାଙ୍କା ଫାଙ୍କା ଦର୍ଶନ କରିବ ଆଉ। ବହୁତ ଗୁଡ଼େ କରିଛି ବା। ଏଠି ଗୋଟେ କ'ଣ କରୁଛନ୍ତି, ସାମ୍ନାକୁ ଯିବା, ଉଠେଇବା, ଦେଖିବା। ପୁରା କରିଡର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେତେ ବଡ଼ ବନ୍ଦ କରିଛି। ଏଇଟା ଶିବଜୀଙ୍କର ଗୋଟେ କରିଛନ୍ତି ଦେଖନ୍ତୁ। ଗେଟ୍ ନମ୍ବର 1, ପ୍ରବେଶ ଦ୍ୱାର ଏଇଟା। ଏଇଠି ଗୋଟେ ଗୋଟେ ଆଜା ସଭା। ଏଇଠି ଗୋଟେ ଗୋଟେ ମନ୍ଦିର ଗୋଟେ ଏଇଠି ଅଛି। ଏଇଟା ସେପଟ ରାସ୍ତା। ଏଠି ଗୋଟେ କ'ଣ ହଉଛି ଦେଖିବା। ଭିଡ଼ ବହୁତ ଜମିଛି। ବହୁତ ବଡ଼ ଏଇ ପରିସରଟା। ଚାଲିଏ। ଶିବ ବର୍ତ୍ତମାନ ବିଷ ବନା କରୁଛନ୍ତି। ସମୁଦ୍ର ମନ୍ଥନ ଯୋଉ ବିଷ ବାହାରିଲା ତାର ଗୋଟେ କରିଦେଇଛନ୍ତି। ସେଠି ଆଉ ଗୋଟେ କ'ଣ କରୁଛନ୍ତି, ଯିବା ଆଗକୁ ଦେଖିବା।
ସାର୍ଥକ।
ଲାଇଟ୍ କେମିତି ଦେଇଛନ୍ତି ଦେଖନ୍ତୁ। ଏ ଦେଖ ତଳେ କି ଲାଇଟ୍। ପୁରା ମସ୍ତ କରିଛନ୍ତି। ସାଇଡରେ ପୁରା ପୋଖରୀ ଟାଇପର ପୁରା ପଣ୍ଡ ବନେଇଛନ୍ତି। ଲାଇଟନିଂ ଦେଖନ୍ତୁ, କି ଲାଇଟନିଂ ଲାଗୁଛି ଜାଗାଟା ଦେଖନ୍ତୁ, ଜବରଦସ୍ତ ପୁରା ଏକ ନମ୍ବର, ଏକ ନମ୍ବର ପୁରା। ନା ଖୁସି?
ହଁ।
ଜାଗା ପୁରା ଏକ ନମ୍ବର ପୁରା। କେତେ କେତେ ବାଟ ପୁରା ସେଠି ଗୋଟେ ରଥ ବନେଇଛନ୍ତି। ଆଉ ଯାଇ ହବନି ପୁରା, ଏଇଠୁ ଜୁମ୍ କରିଦଉଛି। ଜବର। ଚାଲ, ଏଇଟା ଟିକେ କରିଦେଇ ବୁଲିଦେଇ ପଳେଇବା ଆଉ। ହଁ, ଉଠେଇ ଦିଅନ୍ତୁ। ଦେଖନ୍ତୁ, ପୁରା ଟୋଟାଲ ପୁରା ଉପରେ ଅଛି। 360 ଭ୍ୟୁ ଦଉଛି। କ'ଣ ହେଇଛି ଜାଗାଟା, ଆଉ ବୁଲି ହବନି, ବର୍ତ୍ତମାନ ପଳେଇବା।
ଦେହ ଖରାପ ହେଇଗଲାଣି ବୁଲି ବୁଲି। ପାଖାପାଖି କରିଡରଟା 2 କିଲୋମିଟର 2.5 କିଲୋମିଟର ଭଳିଆ ଥିବ। ତ ଏତିକି ତ ବୁଲି ହବନି, ଏତିକି ଦେଖିକି ପଳେଇବା। ଆଉ ମସ୍ତ ଲାଗିଲା, ଜବରଦସ୍ତ। ଏଇଟା ମେନ୍, ସନ୍ଧ୍ୟାବେଳେ ଆସିବେ 6ରୁ 10, ଜବରଦସ୍ତ, ଶାନ୍ତି ହେଇଯିବ ମନ, ଆଉ କୁଆଡ଼େ ଯିବାକୁ ଇଚ୍ଛା ହବନି। ଯିବା ଟିକେ କୋଉଠି ମାରି ଆଗରେ ବସି ତାକୁ ନେଇକି ପଳେଇବା।